ତାପରେ ଏମନି ଚାରି ପାଞ୍ଚଟା ହଉଛି।
ସେଇଟା ଭାଇ କି ଗଛ?
ସଫା କଲେ ଏଇଟାକୁ ଗଛକୁ ଟିକେ ଚେର ଲାଗିଗଲା ମାନେ ଏଇଗୁଡ଼ାରୁ ଏଇ ଆକାରରେ ଗୋଟେ ଇଏ କରାଯିବ।
ଡାଲଚିନି।
ଛୁଆ, ଏ ଗଛଗୁଡ଼ା ଦେଖିଲେ ଯୋଉ ଯୋଉ ଜାଗା ରହିଛି।
ତାକୁ ଖଳି କରି।
ଛୋଟ ଛୋଟ ଖଳି କରାହେଇଛି ନାଇଁ? ଏଇଟା କି ଗଛଟା?
ସପେଟା।
ଓହୋ।
ଲେଖା ହେଇଛି ନା?
ହଁ।
ମାର୍କର ଆନ୍ସର।
ଗଛ ଭାଇ ଆଣୁଛନ୍ତି ଏଇଟା ଦେଖ, କିଛି ଗଛ ବେକାର ନୁହଁ, ନାଇଁ କି? କହିଲି କିଛି ଗଛ ବେକାର ନୁହଁ। ହଁ, ସେଇ ଆମେ କହିବା ନା, ଯିଏ ଗଛ ଫୁଲ ଦବ, ଫଳ ଦବ, ସିଏ ଯିଏ ଭଲ।
ସେମିତିଆ ଗଛ।
ଏଟା କିଛି ହବନି, ଇଏ ହେଭି ଗଛ, ଏଟା କିଛି ହବନି। ଫୁଲ ଗଛ ସିନା କାଟିଦେବେ।
ଏଇପଟୁ ଭାଇ ଟାଣି ଆଣ। ଏ ହେ, କୋଦାଳ ଥାଇ ଇଏ ବାହାରି ପଳେଇଲା ଭାଇ। ଭାଇ, ସକାଳୁ ଖାଇଛନ୍ତି ନା ଖାଇନାହାନ୍ତି? ଖାଇନଥିବେ ବୋଧେ, କାରଣ ମୁଁ ଜାଣିଛି କାମଟା ଗୋଟେ ଅଛି ଯେହେତୁ ଭାଇ ଖାଇନଥିବେ।
ଯୋଗ ସରିଲା ପରେ ତ ଇଆଡ଼େ ପଳେଇ।
ହଁ, ହଜମ ହେଇଗଲା କିନ୍ତୁ ରାତିଟା ହେଲା ଯୋଉ ଏନର୍ଜି ଷ୍ଟୋର ହେଇକି ଥିଲା ସେଇଠୁ ବାହାରିଲା।
ସେଠୁ ବାହାରିକି
ଏ ନେ ଛୁଆ, ଏ ସୁନା ପଇସା।
ନାଇଁ ଭାଇ, ସୁନା ରେଟ୍ ସିନା ଅଧିକା ଅଛି, ସୁନା ଗୋଟେ ମିଳିଲେ ଭଲ ହୁଅନ୍ତା।
ମାଟିଟା ମାଟି ମାନେ ଏଟା ବଢ଼ିଆ।
ଏଟା ପୁରା ବଢିଆ ବନ ମାଟିଟା, ଏଟା ବନ ମାଟି, ଯୋଉ ବିଲ ମାଟି କୁହନ୍ତିନି, ଏଟା ସେଇ ମାଟି। ଏଇପଟୁ ଆହୁରି ମାଟି ଦେଇଦିଅନ୍ତୁ ଏଇପଟୁ।
ଇଆଡ଼େ କହୁନାହାନ୍ତୁ ମ୍ୟାଡ଼ାମ୍।
ହଁ, ସେଠି ଅଛି, ଆଉ ଗୋଟେ ଗଛ ଲଗେଇବା। ଠିକ ଅଛି, ହେଇଯିବ। ନେବା ଗୋଟେ।
ଗଛ ଲଗେଇବେନି ପରା କହୁଥିଲ? ହଁ, ଖାଉଛି ପରା, ଆମଲା ଜୁସ୍ ପିଉଛି ବା ପତଞ୍ଜଳି ଗୋଟେ।
ବିଟ୍ ଜୁସ୍ ଖା।
କେତେଟା ଗଛ ହେଲା? ଏଇଟା ଗୋଟେ ଏକ, ଏଇଟା ଦୁଇ, ହଁ, ଏଇଟା ଗୋଟେ ତିନି, ଆଉ ଏଇଟା ଗୋଟେ ଚାରି, ସେଟା ଗୋଟେ ପାଞ୍ଚ, ଛଅ, ସାତ, ସେଟା ସାତ, ଏଇଟା ଆଠ, ଏଇ ଗଛଟା ଆଠ, ଏଇଟା ଗୋଟେ ନଅ, ଏଇଟା ଗୋଟେ 10, ପୁରା ଟୋଟାଲ 10ଟା ଆଉ।
ଭାଇର ନାଁ ଜୟନ୍ତ ମହାରଣା। କୋଉଠି ଘର? ଆପଣଙ୍କ ଘର ମୁଁ ରହୁଛି ବାଲେଶ୍ୱର। ଭଉଣୀ?
ଆମ ଘର ଭଦ୍ରକ, କିନ୍ତୁ ମୁଁ ଏଠି ରହୁଛି।
କୋଉଠି ଭଦ୍ରକ? କୋଉଠି?
ଭଦ୍ରକ ଶହୀଦ ନଗର।
ଶହୀଦନଗର।
ଶହୀଦ ନଗର ପଥରଡିହ।
ଶହୀଦନଗର ଛକର ମୋ ସାନ ଭାଇ କରିଛି ମେଡ଼ିସିନ ଷ୍ଟୋର।
ଆଚ୍ଛା।
ଶହୀଦନଗର ଛକର ମୋ ସାନ ଭାଇ ଓମ୍ ମେଡ଼ିକାଲ ଷ୍ଟୋର ସାନ ଭାଇ।
ହଁ, ଜାଣିଛି।
ଜ୍ୟୋତି, ଆପଣଙ୍କ ଭାଇ କଥା ହେଇଥିଲେ ଆଉ।
ମହାପାତ୍ର, ମୋର ଉଦଳା କପ୍ତେ ଗାଁ।
ମୋ ନାଁ ଗୋପବନ୍ଧୁ ମଳିକ, ନିଜ ଘର ଭଦ୍ରକ, ମୁଁ ଗୋପାଳ ଗାଁ କୃଷ୍ଣ ପଛପଟେ ଘର କରିଛି। ପତଞ୍ଜଳି ସୋସିଆଲ ମିଡ଼ିଆ 65। ସେ ଆର ବାଟର ଗଛ ପତ୍ର।
ଦେଖିବାକୁ ଲାଗୁଛି ଏ ଜାଗା।
ଲମ୍ବା ବାଟର 87 ବର୍ଷ।
ଆଦିବାସୀ ଛୁଆ ସବୁ। ଛୋଟ ମନ୍ଦିର କିନ୍ତୁ ବହୁତ ବଢ଼ିଆ ଭଲ ଲାଗୁଛି। ମୁଁ ଏଇ ରାସ୍ତାରେ ଥରେ ଯାଉଥିଲି, ପ୍ରାୟ ବରାବରି ରାସ୍ତାରେ ଯାଏ, କିନ୍ତୁ ସେଦିନ ଛୁଆ ଦୋକାନ କରିଛି, ଏଠି ବସିଲି। ମୁଁ କହିଲି, ଛୁଆ ଗୋଟେ ଗଛ ଲଗେଇବ ମନ୍ଦିର ପାଖରେ ଦେଖିଲେ। ସେ କହିଲା, ଆମର ଏଠି ଲଗାଉନାହାନ୍ତି। ଆଉ ଦେଖନ୍ତୁ, ସେ ଛୁଆ କଥାରେ ମୁଁ ଏଇ ମନ୍ଦିର ଭିତରକୁ ପଶିଲି। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଏଠି ବସିଲି ଯେତେବେଳେ ଏତେ ଶାନ୍ତି ଲାଗିଲା, ଭାବି ପାରିବେନି। ମାନେ ଏଇ ଛୋଟିଆ ମନ୍ଦିର ଭିତରେ ଆମେ ଶାନ୍ତିକି ଖୋଜିବାର କଥା ମୁଁ ଏଇଠି ବି ପାଇଲି। ସେଥିପାଇଁ ମୁଁ ଡିସାଇଡ଼୍ କଲି, ଏଠି ଆମେ ଗୋଟେ ଗଛ ଲଗେଇବା। ଆଉ ସେଥିପାଇଁ 2 ଦିନ ପୂର୍ବରୁ ଯେଉଁଟା କଲୁ, ଆଜି ରବିବାର ଦିନ ଆମେ ଗଛ ଆଦ୍ୟଶକ୍ତି ଯୋଗ ସେଣ୍ଟର ତରଫରୁ ଆଉ ଗଛ ଏଠି ଲଗାଗଲା। ଆମେ ଆପଣମାନଙ୍କୁ ମେସେଜ ଦେଉଛୁ ଏଇଥିପାଇଁ, ଗଛ ଲଗାନ୍ତୁ। ଗୋଟେ ମଣିଷ ଜନ୍ମ ନେଉଛି, ଶ୍ୱାସ ପ୍ରଶ୍ୱାସ ନେଉଛି, ଆମେ ସେଇ ଶ୍ୱାସ ପ୍ରଶ୍ୱାସ ଯେଉଁଟା ହେଉଛି ଗଛ ମାଧ୍ୟମରେ ହିଁ ଆମେ ପାଉଛେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ରହୁଛି,